ଆଜି ତିର୍ତ୍ତୋଲ ଅରିଲୋସ୍ଥିତ ପଦ୍ମଶ୍ରୀ ବାବା ବଳିଆଙ୍କ ଆଶ୍ରମରେ ରାଜ୍ୟସ୍ତରୀୟ ସାମାଜିକକର୍ମୀ ଓ ସାହିତ୍ୟିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆସ ଆମେ ଭଲ ମଣିଷ ହେବା ମହାସମାରୋହରେ ପାଳନ ହୋଇଯାଇଛି। ପ୍ରଥମେ ରକ୍ତଦାନ ଶିବିର, ଶିଶୁ ପତ୍ରିକା ଉନ୍ମୋଚନ, ଚାରା ବଣ୍ଟନ ପ୍ରଭୃତି କାର୍ଯ୍ୟକ୍ରମ ରହିଥିଲା। ପୂଜ୍ୟ ବାବାଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆବାହକ ଡକ୍ଟର ଅରୁଣ କୁମାର ପାଣିଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରୀନା ରାଉତରାୟ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଶିକ୍ଷା ଶାସନ ସଚିବ ସହଦେବ ବେହେରା, ଶିଶୁଭବନର ସହକାରୀ ପ୍ରାଧ୍ୟାପକ ଡକ୍ଟର ନିରୋଜ ରାୟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ସୁଭାଷ ରାଉତ, ଅଧ୍ୟାପକ ପ୍ରଶାନ୍ତ ଶତପଥୀ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ନଳିନୀଜୀ ମହାରାଜ, ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ ଯୋଗଦେଇ ବାବା ବଳିଆଙ୍କ ଆହ୍ୱାନରେ ଏହି ଅନୁଷ୍ଠାନ ବାସ୍ତବିକ ସମାଜ ପାଇଁ ଯୁଗୋପଯୋଗୀ ଭାବେ କାମ କରି ମାର୍ଗଦର୍ଶନ କରିବ ବୋଲି ପ୍ରକାଶ କରିଥିଲେ। ଆସ ଆମେ ଭଲ ମଣିଷ ହେବାର ଆବାହକ ଡକ୍ଟର ଅରୁଣ କୁମାର ପାଣି କହିଲେ ଯେ ବାସ୍ତବିକ ବାପା ମାଙ୍କ ସେବା ଓ ସମାଜରେ ଉତ୍ସର୍ଗୀକୃତ ସେବା ହିଁ ବାସ୍ତବିକ ଭଲ ମଣିଷର କର୍ତ୍ତବ୍ୟ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଶ୍ରୀଯୁକ୍ତ ଜୀବନାନନ୍ଦ ଅଧିକାରୀ, ସମ୍ମାନିତ ଅତିଥି ଭାବେ ଗୀତିକବି ପ୍ରେମଚାନ୍ଦ ମହାନ୍ତି, ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ତରାଇ, ଅମୃତା ତରାଇ, ଶାରଦା ମଲ୍ଲ, ସାଗର ମହାରଣା, ସନ୍ତୋଷ ପଣ୍ଡା, ଭଞ୍ଜକିଶୋର ସୁତାର, ସୁରେଶ ସ୍ୱାଇଁ ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଡକ୍ଟର ଅରୁଣ କୁମାର ପାଣି, ଆବାହକ, ଆସ ଆମେ ଭଲ ମଣିଷ ହେବା। ଦେଖନ୍ତୁ, ଆସ ଆମେ ଭଲ ମଣିଷ ହେବା ଇୟା ହେଉଛି ପୂଜ୍ୟ ପୂଜକ ବାବା ବଳିଆଙ୍କର ଗୋଟେ ଆହ୍ୱାନ, ଯେଉଁ ଆହ୍ୱାନକୁ ନେଇ ସାରା ରାଜ୍ୟରେ ଆସ ଆମେ ଭଲ ମଣିଷ ହେବା ସଂଗଠନ କାମ କରୁଛି ଏବଂ ଏହା ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ଆର ଗୋଟେ ନୂତନତ୍ୱ ଜାହିର କରିଛି। ଆଜି ଏଇ ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଗୋଟେ ରକ୍ତଦାନ ଶିବିର ଚାଲିଛି, ବୃକ୍ଷ ଚାରା ବଣ୍ଟନ ମଧ୍ୟ କରାଯିବ ଏବଂ ଶିଶୁ କିଶୋରମାନଙ୍କ ପାଇଁ ଗୋଟିଏ ପତ୍ରିକା ଆ ଜହ୍ନମାମୁଁ ବୋଲି ପତ୍ରିକାଟି ଉନ୍ମୋଚନ ହେବ। ଏଇଭଳି କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ସାହିତ୍ୟିକ ବନ୍ଧୁମାନଙ୍କୁ ନେଇ ଏକ କବି ସମ୍ମିଳନୀ ରହିଛି। ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ତ କାର୍ଯ୍ୟ କରୁଛି ଆସ ଆମେ ଭଲ ମଣିଷ ହେବା, ଯେ ଅସହାୟକୁ ସହାୟତା ପ୍ରଦାନ କରିବା, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା, ବିଭିନ୍ନ ରୋଗୀମାନଙ୍କୁ ମଧ୍ୟ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ସହାୟତା କରିବା, ଆସ ଆମେ ଭଲ ମଣିଷ ହେବାର କାର୍ଯ୍ୟକ୍ରମ ଚାଲିଛି। ଅନେକ ସମୟରେ ସାମାଜିକ କାର୍ଯ୍ୟକ୍ରମକୁ ଦୃଷ୍ଟି ଦେଇଛି ଆସ ଆମେ ଭଲ ମଣିଷ ହେବା ଏବଂ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ସ୍କୁଲ ଏବଂ କଲେଜମାନଙ୍କୁ ଯାଇ ଏହାର ଯେଉଁ ଆସ ଆମେ ଭଲ ମଣିଷ ହେବାର ସଦସ୍ୟମାନେ ଆସ ଆମେ ଭଲ ମଣିଷ ହେବାର ଯେଉଁ ନୂତନତ୍ୱ ରହିଛି, ଯେଉଁ ମହତ୍ତ୍ୱ ରହିଛି ସେ ଡାକରାର, ତାକୁ ପିଲାମାନଙ୍କୁ ବୁଝାଉଛନ୍ତି ଯେ ପରବର୍ତ୍ତୀ ସମୟରେ ଆଗାମୀ ପିଢ଼ିର ଯୁବକ ଯୁବତୀମାନେ ଗୋଟେ ଭଲ ମଣିଷ ହେଇ ଗଢ଼ି ଉଠନ୍ତୁ, ଏହା ହିଁ ଏ ସଂଗଠନର ମୂଳ ଉଦ୍ଦେଶ୍ୟ ଏବଂ ପୂଜ୍ୟ ବାବାଙ୍କର ଏହା ଏକ ଆହ୍ୱାନ।
ମୁଁ ଡକ୍ଟର ପ୍ରଶାନ୍ତ ଦାସ। ଆଜି ଯେଉଁ ବିଶ୍ୱପ୍ରେମୀ ବାବା ବଳିଆ ତାଙ୍କର ଡାକରାରେ ଆସ ଆମେ ଭଲ ମଣିଷ ହେବା, ସେଇ ନ୍ୟାୟରେ ବହୁତ ସ୍ୱେଚ୍ଛାସେବୀ ସଂଗଠକ, ସାହିତ୍ୟିକ ଏବଂ ସାମାଜିକ କର୍ମୀ ଆଜି ଆସି ଏଠି ଏକାଠି ହେଇଛନ୍ତି। କିଛି କବିତା ଛଳରେ, କିଛି ରକ୍ତଦାନ ଛଳରେ, କିଛି ସେବା ଛଳରେ ଏଠି ଭଲ ମଣିଷ ହେବାର ଚେଷ୍ଟା କରିବେ। ଆଜି ଏ ଯେଉଁ ବିଶାଳ ରକ୍ତଦାନ ଶିବିର ବାବା ବଳିଆଙ୍କ ଆଶ୍ରମରେ ହେଉଛି, ସେଥିରେ ସୁଚିନ୍ତିତ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଏ ରକ୍ତଦାନ ଶିବିର ଚାଲିଛି। ଜଗତସିଂହପୁରର ଯେଉଁ ରକ୍ତ ଭଣ୍ଡାର ଅଛି, ସେମାନେ ସହଯୋଗ କରି ରକ୍ତ ସଂଗ୍ରହ କରୁଛନ୍ତି। ଆପାତତଃ ଆଶା କରାହେଉଛି ଅଧିକରୁ ଅଧିକ ରକ୍ତଦାନ ଏଠି ଆଜି କରାଯିବ। ସେମାନେ ତ ଏକ୍ସପେକ୍ଟେଡ଼ ଭାବିଛନ୍ତି ଯେ ଆମେ 50 ୟୁନିଟ୍ ରକ୍ତ ସଂଗ୍ରହ କରିବୁ, କିନ୍ତୁ ଆମେ ଆଶା କରୁଛୁ ଯେ ବାବାଙ୍କର ଡାକରାରେ, ବଳିଆ ବାବାଙ୍କର ଡାକରାରେ ଏବଂ ଏଇ ଯେଉଁ ସଂଗଠନ ଆୟୋଜନ କରିଛି ତାର ଡାକରାରେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ଭାବରେ ଆସି ଲୋକ ରକ୍ତଦାନ କରିବେ। ଏଇ ଯେଉଁ ଭଲ ମଣିଷ ହେବାର ପ୍ରୟାସ, ଯେଉଁ ସ୍ଲୋଗାନ ରଖିଛନ୍ତି ବିଶ୍ୱପ୍ରେମୀ ବାବା ବଳିଆ, ବାସ୍ତବିକ ଭଲ ମଣିଷ ତ ନୁହେଁ, ଏମାନେ ବାସ୍ତବିକ ଈଶ୍ୱର। ଜଣେ ଜଣେ ରକ୍ତଦାତା ହେଉଛନ୍ତି ଗୋଟିଏ ଗୋଟିଏ ଈଶ୍ୱର। ଏମାନେ ଭଲ ମଣିଷ ନୁହେଁ, ଈଶ୍ୱର ବନିଯିବେ। ଧନ୍ୟବାଦ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।